ଓମ୍ ଶାନ୍ତି। ଆମ ସମସ୍ତଙ୍କର ସୁରକ୍ଷିତ ସ୍ଥାନ ହେଲା ଘର। ଘରେ ଆମେ ନିଶ୍ଚିନ୍ତତାର ବୋଧ କରନ୍ତି, କମ୍ଫର୍ଟ ଅନୁଭବ କରନ୍ତି। ଘରର ମହତ୍ତ୍ୱ ଘରଣୀ ଥିଲେ ଘରକୁ ସୁନ୍ଦର ଘରଣୀ ବୋଲି କୁହାଯାଏ। ତେବେ ସେ ଗୃହିଣୀ, ସେ ଘରଣୀ ଯିଏକି ବାସ୍ତବରେ ଘରର ପିଲାମାନଙ୍କର ପ୍ରଥମ ଗୁରୁ ମା, ସେ ପରିବାରର, ସେ କୂଳର ଲକ୍ଷ୍ମୀ, ସେ କାହାର ହାତ ଧରି ଆସିଛି ସହଧର୍ମିଣୀ। ତେବେ ସେ ଘରଣୀ ଗୃହିଣୀ କାହାକୁ ଆମେ ଆଦର୍ଶ ଗୃହିଣୀ କହିବା, ଯାହାର ମହତ୍ତ୍ୱ ପରିବାରରେ ସମାଜରେ ରହିଛି, ତାରି ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଥରେ ବୁଦ୍ଧଦେବ ଜଣେ ଧନୀ ବେପାରୀଙ୍କ ଘରକୁ ଯାଇଥିଲେ। ତାଙ୍କରି ଘରେ ବସିକିରି ବୁଦ୍ଧଦେବ ଯେତେବେଳେ କିଛି ଆଧ୍ୟାତ୍ମିକ ଚର୍ଚ୍ଚା କରୁଥାନ୍ତି, ଘର ଭିତରୁ କଳି କଜିଆର ପାଟିତୁଣ୍ଡ ଶୁଣାଗଲା। ତଥାଗତ ପଚାରିଲେ, ଇଏ ପାଟି କାହାର ଶୁଭୁଛି, ଇଏ ଶବ୍ଦ କ'ଣ? ସେ ଧନୀ ବେପାରୀ ଜଣକ କହିଲେ, ଆମ ବୋହୂ ସୁଜାତାର ହିଁ ଏ ସ୍ୱର। ଆମ ଘରର ବର୍ତ୍ତମାନର ଗୋଟିଏ ବଡ଼ ଚିନ୍ତା ହେଇଯାଇଛି। ସିଏ କ'ଣ ହେଲା ନା, ସେ ବଡ଼ ଅଭିମାନୀ, ସେ ତାର ସ୍ୱାମୀକୁ ବହୁତ ଅନାଦର କରେ, ଭଲ ପାଉନି, ଆମ ଦୁଇ ଜଣଙ୍କର କଥା ଜମା ଶୁଣୁନି, ଆଉ ସବୁବେଳେ ଘରେ ଆମର ପାଟିତୁଣ୍ଡ ଚାଲିଛି, ଗଣ୍ଡଗୋଳ ଚାଲିଛି। ସେଇଠୁ ତଥାଗତ ସେ ବେପାରୀଙ୍କୁ କହିଲେ, ଆଚ୍ଛା ଠିକ୍ ଅଛି, ତମେ ଟିକେ ବୋହୂକୁ ଡାକିଲ। କୌଣସି ପ୍ରକାର ଆଳରେ ସେଇ ବେପାରୀ ଜଣକ ତାଙ୍କ ବୋହୂକୁ ଆଣିକିରି ତଥାଗତଙ୍କ ସହ ପରିଚୟ କରାଇଲେ। ଆଉ ବୁଦ୍ଧଦେବ ତାଙ୍କୁ ପଚାରିଲେ, ଆଚ୍ଛା ତୁମେ ଏ ଘରର ବୋହୂ ନା, କୁଳ ଲକ୍ଷ୍ମୀ ନାହିଁ? ଆଚ୍ଛା ତେବେ ତମେ ତ ଏ ଘରର ଘରଣୀ ଗୃହିଣୀ, କହିଲ ଦେଖି ତମେ କି ପ୍ରକାରର ଗୃହିଣୀ? ତମେ ବାଧିକ ସମ ଗୃହିଣୀ ନା ଚୋର ସମା ଗୃହିଣୀ ନା ଆର୍ଯ୍ୟ ସମା ଗୃହିଣୀ ନା ମାତୃ ସମା ଗୃହିଣୀ ନା ଭଗିନୀ ସମା ଗୃହିଣୀ ନା ସଖୀ ସମା ଗୃହିଣୀ ନା ଦାସୀ ସମା ଗୃହିଣୀ? ସେ ବୋହୂ ସୁଜାତା ସ୍ୱାମୀଜୀଙ୍କୁ, ତଥାଗତଙ୍କୁ ବିଲକୁଲ ଅନେଇକି ରହିଲା ଆଉ ତାଙ୍କୁ ହାତ ଯୋଡ଼ିକିରି କହିଲା, ସ୍ୱାମୀଜୀ ମୁଁ କିଛି ବୁଝିପାରିଲିନି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ତା ତାତ୍ପର୍ଯ୍ୟ ବି ବୁଝିପାରିଲିନି, ମୋତେ ଟିକେ ଭଲ କରିକି ବୁଝେଇ ଦିଅନ୍ତୁ। ସେଇଠୁ ବୁଦ୍ଧଦେବ କହିଲେ କି ଯେଉଁ ସ୍ତ୍ରୀ ଘରେ ଘରଣୀ ହେଇକିରି ଆସେ କିନ୍ତୁ ସ୍ୱାମୀକୁ ଅନାଦର କରେ, ସ୍ୱାମୀକୁ ଭର୍ତ୍ସନା କରେ, କାହାରିକୁ ଭଲ ବ୍ୟବହାର କରେନି, ଆଉ ପରପୁରୁଷ ପ୍ରତି ଆକର୍ଷିତ ରହେ, ତାକୁ ହତ୍ୟାକାରିଣୀ ସମାନ କୁହାଯାଏ। ଆଉ ସେ ଗୃହିଣୀ ବଧିକ ସମା। ଆଉ ଯେଉଁ ଗୃହିଣୀ, ଯେଉଁ ସ୍ତ୍ରୀ ସେ ସ୍ୱାମୀର ଧନର ସଦୁପଯୋଗ କରେନି, ବରଂ ସେ ଚୋରେଇକିରି ସେ ଧନରୁ ନିଜେ ଉପଭୋଗ କରେ, ସେ ସ୍ୱାମୀ ପ୍ରତି ସମ୍ମାନ ରଖେନି, ତାକୁ କୁହାଯାଏ ଚୋର ସମା। ଆଉ ଯେଉଁ ଗୃହିଣୀ, ଯେଉଁ ସ୍ତ୍ରୀ ଘରେ ବୋହୂ ହେଇକରି ଆସିଥାଏ, ସ୍ୱାମୀର ସ୍ତ୍ରୀ ହେଇକରି ଆସିଥାଏ, କିନ୍ତୁ ଆଳସ୍ୟର ବଶବର୍ତ୍ତୀ ହୁଏ, କର୍କଶ ଶବ୍ଦର ବ୍ୟବହାର କରେ, ତାକୁ କୁହାଯାଏ ଆର୍ଯ୍ୟସମା। ଆଉ ଯେଉଁ ଗୃହିଣୀ ଘରକୁ ଆସିଥାଏ, ତାପରେ ସିଏ କିନ୍ତୁ ସ୍ୱାମୀକୁ ବହୁତ ଭଲ ପାଏ, ସ୍ୱାମୀକୁ ନିଜ ପ୍ରାଣଠାରୁ ବଳି ଅଧିକ ସୁରକ୍ଷା ଦିଏ, ସମ୍ମାନ ଦେଇକିରି ଘରର କାମ କରେ, ସିଏ ହେଲା ମାତୃସମା।
ଆଉ ସହଧର୍ମିଣୀ ଭାବରେ ଯିଏ ସ୍ୱାମୀର ସୁଖରେ ସୁଖୀ ରହିକିରି ସ୍ୱାମୀକୁ ସବୁବେଳେ ସାଥୀ ଦିଏ, ସହଯୋଗ ଦିଏ, ସବୁବେଳେ କାମରେ ତତ୍ପର ରୁହେ, ସିଏ ହେଲା ଭଗିନୀ ସମା। ଯେଉଁ ନାରୀ ସେ ସ୍ୱାମୀର ପ୍ରତ୍ୟେକ କର୍ମକୁ କରିବା ପାଇଁକି ସାହାଯ୍ୟ କରେ ଆଉ ସିଏ ସବୁବେଳେ ସ୍ୱାମୀ ସହିତ ପାଦରେ ପାଦ ମିଶେଇକି ଚାଲେ, ସବୁ କର୍ମରେ ସ୍ୱାମୀକୁ ପ୍ରେରଣା ଦିଏ, ସିଏ ହେଲା ସଖୀ ସମା। ବାକି ରହିଲା କ'ଣ? ଯେଉଁ ସ୍ତ୍ରୀ ସ୍ୱାମୀ ତାକୁ ଭର୍ତ୍ସନା କରିବା ସତ୍ତ୍ୱେ, ସ୍ୱାମୀ ତାକୁ ଅନାଦର କରିବା ସତ୍ତ୍ୱେ ସେ ସବୁ ସହିଯାଏ ଆଉ ମନ ଲଗେଇକିରି ସ୍ୱାମୀର ସେବା, ଘରର ସେବା, ଗୁରୁଜନଙ୍କର ଆଜ୍ଞା ପାଳନ କରେ, ସ୍ୱାମୀର ବି ଆଜ୍ଞା ପାଳନ କରେ, ସିଏ ହେଲା ଦାସୀ ସମା। ଏବେ ତୁମେ କୁହ, ଏଇସବୁ ମାନଙ୍କ ଭିତରୁ ତୁମେ କେଉଁ ପ୍ରକାରର ଗୃହିଣୀ? ସୁଜାତାର ଆଖିରେ ଲୁହ ଭର୍ତ୍ତି ହେଇଗଲା। ସିଏ ବୁଦ୍ଧଦେବଙ୍କ ପାଦ ତଳେ ପଡ଼ିକି କହିଲା, ମୁଁ କହିବାକୁ ଅସମର୍ଥ ମୁଁ କେଉଁ ପ୍ରକାରର ଗୃହିଣୀ, କିନ୍ତୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, କଥା ଦେଉଛି କି ମୁଁ ଏଥର ଏ ଘରର ସମସ୍ତଙ୍କର ସମ୍ମାନ ରଖିବି, ସମସ୍ତଙ୍କୁ ସମ୍ମାନ କରିବି ଆଉ ଦାସୀ ଭଳିଆ ସମସ୍ତଙ୍କର ଆଜ୍ଞା ପାଳନ କରିକିରି ସେବା କରିବି, ଏମିତି ଗୃହିଣୀ ହେଇକି ରହିବି। ବାସ୍ତବରେ ଆମ ଭାରତୀୟ ସଂସ୍କୃତିରେ ସମାଜର ଗଠନରେ, ପରିବାରର ଶୃଙ୍ଖଳାରେ ନାରୀର ବିଶେଷ ଭୂମିକା ରହିଛି। ନାରୀର ହିଁ, ଗୃହିଣୀର ହିଁ ପ୍ରେମ ସୁଲଭତା ଏବଂ ଶକ୍ତି ସ୍ୱରୂପ, ଯାହାକି ମଜବୁତ କରିଥାଏ ଘରକୁ, ଘରର ବାତାବରଣକୁ ଏବଂ ପରିବାରର ଶୃଙ୍ଖଳାକୁ। ତେଣୁ କୁହାଯାଏ, the balance of law and love of a woman is the foundation of our society. Om Shanti.